ବାଜା ବାଣ ସହ ଚାଲିଛି ବରଯାତ୍ରୀ। ବାଜାର ତାଳେ ତାଳେ ନାଚୁଛନ୍ତି ଲୋକେ। କେଉଁଠି ଆଦିବାସୀ ନୃତ୍ୟ ଚାଲିଛି ତ ଆଉ କେଉଁଠି କିନ୍ନରମାନେ ନାଚୁଛନ୍ତି, ଆଉ କେଉଁଠି ଚାଲିଛି ଯୋଡ଼ି ଶଙ୍ଖ। ଗୋଟିଏ ବରଯାତ୍ରୀରେ ସାମିଲ ହୋଇଛନ୍ତି କଣ୍ଢେଇ ନୃତ୍ୟ ସହ ବିଭିନ୍ନ ପାରମ୍ପରିକ ବେଶଧାରୀ। ତେବେ ଏ ବାହାଘର କୌଣସି ସାଧାରଣ ପୁଅ ଝିଅଙ୍କ ନୁହେଁ, ବରଂ ଜଉ କଣ୍ଢେଇର, ଯେଉଁଥିରେ ଜଉ କଣ୍ଢେଇ ବରର ନାମ ଚନ୍ଦ୍ରଭାନୁ ରଖାଯାଇଛି। ସେହିପରି କନ୍ୟାର ନାମ ଲାବଣ୍ୟବତୀ। ବରକନ୍ୟା ବାହାଘର ଭଳି ଶତଶତିକା ଜଉକଣ୍ଢେଇ ବାହାଘର ହୋଇଥିବା ବେଳେ ବଧୂ ଘରେ ଗୁଆ ପଡ଼ିବା ସହ ଝିଅ ଘରକୁ ଆସିଥିଲେ ଶତଶତିକା ବରଯାତ୍ରୀ। ସାଧାରଣ ବାହାଘର ଭଳି ଏମାନଙ୍କର ବି ହୋଇଥିଲା ଶତଶତିକା ହୋମଯଜ୍ଞ, ପୂଜାର୍ଚ୍ଚନା, ହାତଗଣ୍ଠି ଓ ଖଇପଡ଼ା।
ଜଉ କଣ୍ଢେଇ ହେଲେ ମଧ୍ୟ ଆମେ ଯେ ଗୋଟେ ଝିଅ ପୁଅର ଯେମିତି ବିବାହ କରାଯାଏ, ସେଇ ଟାଇପ୍ର ଆମେ ବିବାହ କରୁଛୁ ଏବଂ ଭୋଜି ଭାତର ଆୟୋଜନ କରିଛୁ। ଏବଂ ବେଦୀ ଯେମିତି ଗୋଟେ ଝିଅ ପୁଅର ବାହାଘର ହୁଏ, ଗୁଆ ମଙ୍ଗଳ କତରୁ ହଳଦୀ, ମେହେନ୍ଦି ଏବଂ ବେଦୀର ଯେମିତି ବସିକି ଯେମିତି ଗୋଟେ ବିବାହ କରାଯାଏ ଝିଅର, ସେଇ ଟାଇପ୍ର ଆମେ ଆୟୋଜନ କରିଛୁ।
ଏହା ଗୋଟେ ଲୋକକଳା ପରମ୍ପରା, ଏଟାକୁ ସଞ୍ଜୀବନ କରିବା ପାଇଁ ଆମେ ସେଇଟା ଚେଷ୍ଟା କରୁଛି। ଆଉ ସମସ୍ତେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ it is a symbol of love, fraternity and prosperity.
Corona ଯୋଗୁଁ 2 ବର୍ଷ ହେଲା ଜଉକଣ୍ଢେଇ ବାହାଘର ପ୍ରଭାବିତ ହୋଇଥିଲା। କଟକଣା ହଟିବା ପରେ ଚଳିତ ବର୍ଷ ବାଲେଶ୍ୱରରେ ବେଶ୍ ଜାକଜମକ ସହ ବାହାଘର ସମ୍ପନ୍ନ ହୋଇଛି। ଜଉକଣ୍ଢେଇ ବାହାଘର କମିଟିର ସଦସ୍ୟଙ୍କ ସହ ଅନେକ ସାଧାରଣ ଲୋକ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ରକ୍ତଦାନ, ବୃକ୍ଷରୋପଣ, ଗରିବଙ୍କୁ ଭୋଜନ ସହିତ ଅନେକ ସାମାଜିକ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଆମେ ପ୍ରତିବର୍ଷ ବରକନ୍ୟାଙ୍କର ଯେଉଁ ନାମ ରଖିଥାଉଁ, କିଛି ଇତିହାସର ହେଉ କିମ୍ବା କିଛି ପୁରାଣର ହେଉ କିମ୍ବା କିଛି କୌଣସି ଲୋକ କଥା ଯେଉଁଗୁଡ଼ାକ ଥାଏ, ତାକୁ ନେଇକି ମଧ୍ୟ ବି ଫକୀରମାନଙ୍କର ଯେମିତି ସାରିଆ ଭଗିଆ ଥାଆନ୍ତି, ନାୟକ ନାୟିକାକୁ ରଖିଥାଉ।
ଜଉକଣ୍ଢେଇ ଗୋଟେ ବର୍ତ୍ତମାନ ଏବେ ଆୱାଜ ଲୋକଙ୍କର, ଏଟା ଗୋଟେ ଆହ୍ୱାନ। ବାଲେଶ୍ୱର କହିଲେ ବାଲିର ମାଟି, ଭଲ ପାଇବାର ମାଟି କହୁଥିଲେ। ଏବେ ସମୟ ଆସିଛି, ଏବେ ପରିସ୍ଥିତି ଆସିଛି, ଆମେ ଗର୍ବର ସହକାରେ କହିବା ଜଉକଣ୍ଡିର ମାଟିର ଆମେ ଜନ୍ମ।
ଭିନ୍ନ ଏହି ପରମ୍ପରା ଆଜି ବି ବାଲେଶ୍ୱରରେ ବଞ୍ଚି ରହିଥିବା ବେଳେ ଏହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖାଦେଇଥିଲା। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।